ମଇଦାନରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସମ୍ମାନ ଜଣାଉଛି। ସାମ୍ନାରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସମ୍ମାନ ଜଣାଉଛି। ମହାନଦୀ ଯୁବ ସଂଗଠନର ସଭାପତି ତଥା ସମସ୍ତ ସଦସ୍ୟମାନଙ୍କୁ ମୁଁ ସମ୍ମାନ ଜଣାଉଛି ଏବଂ ଯେତିକି ସଂଗଠନ ସଦସ୍ୟ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସମ୍ମାନ ଜଣାଉଛି, କାରଣ ସେମାନଙ୍କର ଲାଗି ହିଁ ଆଜି ସମସ୍ତେ ଏକତ୍ରିତ ହେଇପାରିଛୁ। ନିହାତି ଭାବରେ ମହାନଦୀ ଯେମିତି ଗଡ଼ି ଚାଲିଛେ, ସାର୍ କହୁଥିଲେ ଯେ ଗୋଟେ ବର୍ଷର ଶିଶୁ ହେଇଛି, ମୁଁ ତାକୁ ଟିକେ ଅଲଗା ହିସାବରେ କହିବି ଯେ ମହାନଦୀ ଯୁବ ସଂଗଠନର ଗୋଟେ ବର୍ଷର ସ୍ୱପ୍ନ ସରିଯାଇଛି। ନେକ୍ସଟ ବର୍ଷ ସ୍ୱପ୍ନ ଦେଖା ଆରମ୍ଭ ହେବାର ବର୍ତ୍ତମାନ ବହୁତ ପ୍ରୟାସ ଜାରି ରଖିବାର ଦରକାର ଅଛି। ଏବଂ ଆପଣମାନେ ସମସ୍ତେ ଦେଖୁଥିଲେ ଯେ ତାଙ୍କର ସ୍ୱପ୍ନରେ କୋଭିଡ ମହାମାରୀ ସମୟରେ ବହୁତ ସମୟରେ ବହୁତ ଅନେକ କାମ କରିଛନ୍ ଏବଂ ଅନ୍ୟାନ୍ୟ କାମ ବି ହାତି ନେଇଛନ୍। ସେଥିଲାଗି ପ୍ରଶଂସା ନିହାତି ଭାବରେ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛେ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍, ସେମାନଙ୍କ ଜୀବନରେ ଆଉ କିଛି କାର୍ଯ୍ୟକ୍ରମ କରବାର ପ୍ରଶାସନ ସାଙ୍ଗରେ ମିଶିକି ଯେନ୍ ଗୋଟେ ରାସ୍ତା ଦେଖିଛନ୍, ଏଥିଲାଗି ବି ସେମାନଙ୍କୁ କୃତଜ୍ଞତା ଜଣାଉଛେ। ପ୍ରଶାସନ ବି ଅଛି ଏବଂ ନନ୍ଦ ସାର୍ ବି ଅଛନ୍। ଆମେ ନିହାତି ଭାବରେ ଆପଣଙ୍କୁ ଅନୁରୋଧ କରବୁ ସାର୍ ଯେ ଜିଲ୍ଲାରେ ଏବେ ବାଲ୍ୟ ବିବାହ ମୁକ୍ତ କରବାର ଲାଗି ଅନେକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆପଣ ଦେଖିଛନ୍, ଗଞ୍ଜାମ ଜିଲ୍ଲା ଆମ ରାଜ୍ୟର ପ୍ରଥମ ଜିଲ୍ଲା ହିସାବରେ ତାର ଜିଲ୍ଲାକେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିସାରିଛେ। ଏବଂ ଆପଣ ଯଦି ଆଜି ଦେଖିବେ ନ୍ୟୁଜ୍, ତାହେଲେ ସେ 50,000 ଟଙ୍କା ଲେଖାଏଁ ଘୋଷଣା କରିଛି, ଯଦି କେହି ଜଣେ ବାଲ୍ୟ ବିବାହ ସମ୍ପର୍କରେ କେହି ସୂଚନା ଦିଏ ତା ଜିଲ୍ଲାରେ। ତ ସେଇଭଳିଆ ଆଜି ସ୍ୱେଚ୍ଛାସେବୀ ହିସାବରେ ମୁଇଁ ଆପଣଙ୍କୁ ଅନୁରୋଧ କରିବି, ଆମର ଜିଲ୍ଲାରେ ଯେତିକି ବି କିଶୋର କିଶୋର ଅଛନ୍, କାହାରି ବୟସର ପୂର୍ବରୁ କାହାରି ବିହା ନାଇଁ ହେଇଯାଉ। କାରଣ ଯଦି ବାହା କୌଣସି କମ୍ ବୟସରେ ହେଇଯାଉଛି, ଏତିକି ଗୋଟେ ସୁସ୍ଥ ସମାଜ ଦେଖିବାଟା ଆମ ଲାଗି ସ୍ୱପ୍ନ ହେଇଯାଉଛି। ଏହି ଅବସରରେ ମୋତେ ସୁଯୋଗ ଦେଇଥିବା ଲାଗି କୃତଜ୍ଞତା ଅର୍ପଣ କରୁଛେ, ଧନ୍ୟବାଦ ଅର୍ପଣ କରୁଛେ। Thank you.